ଏ ରାସ୍ତା ଏଇପଟେ ଦେଖେ, ତୀର ଚିହ୍ନ ମାର୍କ କରିଛି ଏପଟେ, ସେପଟେ ଆସିନି। ଏଇପଟେ ଆସିବାର ଥିଲା, ସେପଟେ ଆସିକି ଏଇପଟେ ଆସିବାର ଥିଲା।
ହଇରାଣ ହେଇଗଲୁଣି।
ସେପଟେ ପୁରା ଆସିଲେ, ହଁ, ସେପଟ, ହଁ, ସବୁ ପାହାଡ଼ ଚଢ଼ିଗଲେ ଏକାଥରକରେ। ଇରେ ବାପରେ! ଶ୍ରୀ ଜଗନ୍ନାଥ, ଚାନ୍ଦିଲ ପାହାଡ଼ ରାସ୍ତା, ଏମିତି ରାସ୍ତା, ସାତ ଭଉଣୀ, ମାଧବ ଗୁମ୍ଫା। ସାତ ଭଉଣୀ ଆମେ ଯେଉଁ ଚାରିପଟେ ବୁଲିଲେ, ସେଇଟା ସାତ ଭଉଣୀରେ ଯାହା ସେଠି ବସୁଛନ୍ତି। ଗୁମ୍ଫା ଦର୍ଶନ କଲୁ। ଦେବସଭା ଏଇଟା ଥିଲା। ଉପରକୁ ରାସ୍ତା ଚାଲିଲା ପରେ ଫାଇନାଲି ଭଗବାନଙ୍କ ଜାଗାରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ସେଇ ଜାଗା ଯାହା ପାତାଳୀ ଶ୍ରୀକ୍ଷେତ୍ର ନାମରେ ନାମିତ ହେଇଛି। ଲେଖା ହେଇଛି ବି, ଏଠାରେ ରାତି ରହିବା ମନା। ବାহ, ଦେଖ କେମିତିଆ ଭ୍ୟୁ ଦେଖାଯାଉଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ରତିକାନ୍ତ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ପାତାଳୀ ଶ୍ରୀକ୍ଷେତ୍ର ବୁଲିବା ଲାଗି। ମୁଁ ଆଗରୁ ବି ଆସିଥିଲି, ମାନେ ଟୋଟାଲ୍ ଟ୍ରାକିଂ ଭିଡ଼ିଓଟା ବି ପକେଇଥିଲି। ତ ଏପଟୁ ଗଲେ ଆମର ୱାଟରଫଲ୍ ଆସିବ, ଆଉ ଏପଟୁ ଆମେ ଉପରୁ ପୁରା ମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁକା ପୁରା ସିଧା ଉପରକୁ ଯିବା ପାଇଁ। ତ ଚାଲନ୍ତୁ, ବେସିକାଲି ଏଇଟା ଭିଡ଼ିଓ କରିବି, କିନ୍ତୁ ଆପଣଙ୍କୁ ଉପରକୁ ଗଲେ ଏଇଟାକୁ ଦେଖେଇବି ଯେ ମାନେ ଭଗବାନ କେଉଁଠି ଲୁଚିଥିଲେ, ଗୁମ୍ଫାଟା ଯେଉଁଠି ଥିଲା, ଭଗବାନ ଲୁଚିଥିଲେ ଯେଉଁଠି, ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରାସ୍ତାଟା କିନ୍ତୁ ଏଇଭଳିଆ ପୁରା ଜଙ୍ଗଲ ରାସ୍ତା ରହିବ। କ'ଣ ବଣଭୋଜି କରିବା ପାଇଁ?
ନାଇଁ, ଉପରେ ଯେନ୍ ଆମର ହେସି ଆମର ରଥ ବାହୁଡ଼ା ଏଇଟା ଇନ ଅନ୍ନଛତ୍ର ଖୋଲା ଅଛି।
ଓହୋ, ମନ୍ଦିରକୁ ଆସିଛ, ଚାଲ।
ଚାଲୁଥିବୁ, ଚାଲୁଥିବୁ, ଚାଲୁଥିବୁ।
ଜଙ୍ଗଲ।
ସାଉଥ ମୁଭିରେ ବି।
ପୁଷ୍ପା।
ये आ गए हम पहाड़ में, बहुत दूर है।
ଦେଖ ଭିଉ କେମିତି ଦେଖାଯାଉଛି।
କିନ୍ତୁ ଏତିକି କଷ୍ଟ କଲେ ଉପରେ ଯୋଉ ଲୁକ୍ଟା ଆସିବ।
ହଁ, ସେଇଟା ତ ମେନ୍। ଯୋଉ ପୁରା ଏମିତି ହେଇଛି ନା, ନହେଲେ ରାସ୍ତା ଠିକ୍ ଥାଏ।
चलेगा, मंजिल अब दूर नहीं।
ଖରା ବହୁତ ଜୋର କିନ୍ତୁ ହଉଛି। ପାହାଡ଼ ଚଢ଼ିବାଟା ଇଜି ନୁହଁ ଭାଇ, ଯିଏ ଆସିଥିବ ସେ ଜାଣିଥିବ। ଏଠି ଦେଖ, କେତେ ବାଟ ଆଇଛି, ବସିଲାଣି ଏଠି।
Yo bro, yo bro.
ବାପରେ, ଦେଖ, ପୁରା ଘାଇ ରାସ୍ତା ଅଛି। ଏପଟେ ଉଠିବା ପାଇଁ ରାସ୍ତା, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆସ ଆସ। ନା ଭାଇ, ପବନ ଏମିତି ରହି ରହି ସାଉଣ୍ଡ ହବନି। ଦେଖା ହେଲା, ହଁ। ତ ପୁରା ଚାଲିଲା ପରେ ଫାଇନାଲି ଭଗବାନଙ୍କ ଜାଗାରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ସେଇ ଜାଗା ଯାହା ପାତାଳୀ ଶ୍ରୀକ୍ଷେତ୍ର ନାମରେ ନାମିତ ହେଇଛି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଏଠି ବସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଠାକୁର ପ୍ରସାଦ ଖାଇବା ପାଇଁକା ଏଇ ନମ୍ବରରେ ଯୋଗାଯୋଗ କରିବେ। ପୁରା ପାହାଡ଼ ଉପରେ ଆସିକି ମହାପ୍ରଭୁଙ୍କ ପ୍ରସାଦ ଖାଇ।
ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଦେଖିପାରୁଥିବେ ତିନି ଠାକୁର ବସିଛନ୍ତି। ତାର ଏଠୁ ଆମେ ଯିବା 300 ମିଟର ଆଉ, ମାନେ ସେପଟୁ ମାନେ ଜଗନ୍ନାଥଙ୍କର ଯେଉଁଠି ସ୍ଥାନ ଲୁଚିଥିଲେ ସେଇ ଜାଗାକୁ। ସବୁ ପାହାଡ଼ ଚଢ଼ିଗଲେ ଏକାଥରକରେ। ଇରେ ବାପରେ! ଏପଟେ ସର୍ଟକଟ୍ ଅଛି, ୱାଟରଫଲ୍ ବି ସେଇଠି ପାଖରେ ଅଛି। ଲେଖା ହେଇଛି ବି ଏଠାରେ ରାତି ରହିବା ମନା। ବାহ, ଦେଖ କେମିତିଆ ଭ୍ୟୁ ଦେଖାଯାଉଛି। ଚାଲ ସେପଟୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ପୁଣି ଏଇପଟେ ଯିବେ?
ହଁ, ଟିକେ ଆମେ ସେ ମହାପୁରୁ ଯେନ୍ ଗୁମ୍ଫାଟା ଦେଖମୁ।
ହଁ, ସେଇଟା। ହଁ, ଚାଲ।
ହଉଛି ବୋଲି ନିଜେ କହୁଛେ ପୂଜାରୀ।
ହଁ, ଯାଇ ହବ, ଯାଇ ହବ ଯେ ପୂଜା।
ଆମେ ଡରି ନେଲି ଯେ ଆମେ ନାଇଁ ଜାଣିପାରିଲୁ।
ଦେଖିଲେ ହିଁ ଏଇଟା ତ ମୂର୍ତ୍ତି, ସେ ଭଗବାନ ସେଇଠି ଲୁଚିଥିଲେ। ହଁ, 144 ବର୍ଷ। ପାତାଳ ଶ୍ରୀକ୍ଷେତ୍ରର ମୁଖ୍ୟ ଗୁମ୍ଫା ହେଉଛି, ମାନେ ଭଗବାନ ଯେଉଁଠି ଲୁଚିଥିଲେ, ଏଇଟା ହେଉଛି ସେଇ ଗୁମ୍ଫା। ଭିତରକୁ ଯିବା, ଜଗନ୍ନାଥ ଦର୍ଶନ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ପ୍ଲିଜ୍ ଟିକେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ତ ଇଏ ଥିଲା ପାର୍ଟ 2ର ଭିଡ଼ିଓ। ଦେଖିଲେ ପାହାଡ଼ ଚଢ଼ିବାଟା, ମାନେ ଭଗବାନଙ୍କୁ ବି ଦର୍ଶନ କଲେ। ଆଉ ପ୍ରସାଦ ଖାଇବା ପାଇଁକା ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କ ପାଇଁ ପ୍ରସାଦ ରେଡ଼ି ହେଇଯିବ, ଆପଣ ପାହାଡ଼ ଚଢ଼ିକି ଆସି ଖାଇପାରିବେ। ତ ୟା ପର ଭିଡ଼ିଓ ଯେଉଁ ପାର୍ଟ 3ରେ ମାଧବ ଗୁମ୍ଫା ପାଇଁ ଯିବା ପାଇଁ ରାସ୍ତା ଆଉ ଉପରର ଦୃଶ୍ୟ। ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।